ହ୍ୟାଣ୍ଡିକ୍ୟାପ୍ଟ ଜଣେ, କିନ୍ତୁ ଫଟୋ ଉଠାଉଛି ଆଉ ଜଣଙ୍କର।
ସେ ଆସିପାରିଲେନି ବୋଲି ଏଇଟା ଅସୁବିଧା।
ଆସିପାରିଲେନି ଯେ ସେଇଟା ଆପଣ ତାହେଲେ ଗୋଟେ ଭଲ ଲୋକଙ୍କୁ ହ୍ୟାଣ୍ଡିକ୍ୟାପ୍ଟ।
ପ୍ରଶାସନକୁ ଘାରିଛି ଫଟୋନିଶା। ହିତାଧିକାରୀଙ୍କ ବଦଳରେ ତାଙ୍କ ମାଙ୍କୁ ଦିବ୍ୟାଙ୍ଗ ସଜାଇ ହ୍ୱିଲ୍ ଚେୟାରରେ ବସାଇ ଉଠାଇଲେ ଫଟୋ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଜନ ଅଭିଯୋଗ ଶୁଣାଣିରେ ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ସରକାରୀ ଯୋଜନାର ସଫଳତା ଦେଖାଇବା ପାଇଁ ପ୍ରଶାସନ ଏତେ ବ୍ୟଗ୍ର ଯେ ପ୍ରକୃତ ହିତାଧିକାରୀଙ୍କ ଅନୁପସ୍ଥିତିରେ ଜଣେ ସୁସ୍ଥ ମହିଳାଙ୍କୁ ଦିବ୍ୟାଙ୍ଗ ସଜାଇ ଫଟୋ ଉଠାଇବାକୁ ପଛାଇ ନଥିଲେ ଅଧିକାରୀ।
ମାଉସୀ, ଏଇଟା କାହା ପାଇଁ ନେଉଛନ୍ତି?
ଆମ ଝିଅ ପାଇଁ ନେଉଛୁ।
କ'ଣ ଝିଅ କ'ଣ ହ୍ୟାଣ୍ଡିକ୍ୟାପ୍ କେମିତି?
ହଁ, ହ୍ୟାଣ୍ଡିକ୍ୟାପ୍ 90%।
ଠିକ୍ ଅଛି।
ହ୍ୟାଣ୍ଡିକ୍ୟାପ୍ଟ ଜଣେ, କିନ୍ତୁ ଫଟୋ ଉଠାଉଛି ଆଉ ଜଣଙ୍କର।
ସେ ଆସିପାରିଲେନି ବୋଲି ଏଇଟା ଅସୁବିଧା।
ଆସିପାରିଲେନି ଯେ ସେଇଟା ଆପଣ ତାହେଲେ ଗୋଟେ ଭଲ ଲୋକଙ୍କୁ ହ୍ୟାଣ୍ଡିକ୍ୟାପ୍ଟ କରିଦେବେ।
ସାର୍ଟିଫିକେଟ୍ ସବୁ ତାଙ୍କର ଛଡ଼ା ହେଇଛି।
ହଁ, ସେଇଟା ତ ଆମେ ତ କହୁଛୁ, ଭଲ ଲୋକକୁ ଆପଣ ହ୍ୟାଣ୍ଡିକ୍ୟାପ୍ଟ କରି ଛାଡ଼ୁଛନ୍ତି।
ତେବେ ପିଙ୍ଗୁଆ ଗ୍ରାମର ଗୌରାଙ୍ଗ ଚରଣ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ ଜଣେ 90% ଭିନ୍ନକ୍ଷମ। ତେଣୁ ଅନୁଷ୍ଠିତ ଅଭିଯୋଗ ଶୁଣାଣି ଶିବିରରେ ତାଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ କୌଣସି କାରଣବଶତଃ ଲକ୍ଷ୍ମୀପ୍ରିୟା ସେଠାରେ ଉପସ୍ଥିତ ହୋଇପାରିନଥିବା ବେଳେ ତାଙ୍କ ମା ଆସିଥିଲେ। ତେଣୁ ହିତାଧିକାରୀଙ୍କ ବଦଳରେ ତାଙ୍କ ମାଙ୍କୁ ହ୍ୱିଲ୍ ଚେୟାର ହସ୍ତାନ୍ତର କରାଯାଇ ପାରିଥାନ୍ତା। ହେଲେ ପ୍ରଶାସନକୁ ଦରକାର ଥିଲା ଚେୟାରରେ ବସିଥିବା ଅବସ୍ଥାରେ ଭିନ୍ନକ୍ଷମଙ୍କ ଫଟୋ। ସେଥିପାଇଁ ସେଠାରେ ଉପସ୍ଥିତ ଥିବା ଅଧିକାରୀମାନେ ଲକ୍ଷ୍ମୀପ୍ରିୟାଙ୍କ ସୁସ୍ଥ ମାଙ୍କୁ ସେହି ହ୍ୱିଲ୍ ଚେୟାର ଉପରେ ବସାଇ ଫଟୋ ଉଠାଇଥିଲେ। ଏହି ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଇଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ସରକାରୀ ସହାୟତା ପହଞ୍ଚାଇବା ଏକ ସେବା, କିନ୍ତୁ ଏହାକୁ ପ୍ରଚାରର ମାଧ୍ୟମ କରିବା ଏବଂ ମିଥ୍ୟା ଦୃଶ୍ୟ ସୃଷ୍ଟି କରିବା ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହ୍ୟାଣ୍ଡିକ୍ୟାପ୍ଟ ଜଣେ, କିନ୍ତୁ ଫଟୋ ଉଠାଉଛି ଆଉ ଜଣଙ୍କର।
ସେ ଆସିପାରିଲେନି ବୋଲି ଏଇଟା ଅସୁବିଧା।
ଆସିପାରିଲେନି ଯେ ସେଇଟା ଆପଣ ତାହେଲେ ଗୋଟେ ଭଲ ଲୋକଙ୍କୁ ହ୍ୟାଣ୍ଡିକ୍ୟାପ୍ଟ କରିଦେବେ।
ସାର୍ଟିଫିକେଟ୍ ସବୁ ତାଙ୍କର ଛଡ଼ା ହେଇଛି।
ହଁ, ସେଇଟା ତ ଆମେ ତ କହୁଛୁ, ଭଲ ଲୋକକୁ ଆପଣ ହ୍ୟାଣ୍ଡିକ୍ୟାପ୍ଟ କରି ଛାଡ଼ୁଛନ୍ତି।
ଆମେ କରିଛୁ।
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।